ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସ୍ତ୍ରୀକୁ ଅସମ୍ମାନ କଲେ ଭୋଗିବାକୁ ପଡ଼ିବ ଜେଲ୍ ଦଣ୍ଡ, ସୁପ୍ରିମକୋର୍ଟ ଜାରି କଲେ ନୂଆ ନିର୍ଦ୍ଦେଶ। ସୂଚନା ଅନୁସାରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଅତ୍ୟନ୍ତ ନିବିଡ଼। ସ୍ତ୍ରୀର ମାନ ରଖିବା ସ୍ୱାମୀର ଧର୍ମ। ସେପଟେ ସ୍ତ୍ରୀକୁ ଯଦି ଯେଉଁ ସ୍ୱାମୀ ଅସମ୍ମାନ କରିବେ, ତାହେଲେ ସେମାନଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଘୋଷଣା, ପିଲାଙ୍କୁ ମିଳିବ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ବୀମା। ସୂଚନା ଅନୁସାରେ କୋଭିଡ଼-19 ମହାମାରୀ ହେତୁ ଅନାଥ ହୋଇଥିବା 18 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ମାଗଣାରେ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦେବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଉତ୍ପାଦନ ହେବ କରୋନା ଟିକା। ଆସନ୍ତା ବର୍ଷ ଅର୍ଥାତ୍ 2022 ଜୁନରୁ ଭୁବନେଶ୍ୱରରେ କରୋନା ଟିକା ଉତ୍ପାଦନ ଆରମ୍ଭ ହେବ। ଏନେଇ ବିଜ୍ଞାନ ଓ ବୈଷୟିକ ବିଭାଗ ସଚିବଙ୍କ ସହ ଆଲୋଚନା କରିଛି ଭାରତ ବାୟୋଟେକ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପ୍ରଥମ ବର୍ଷ ଆଡ଼ମିସନ୍ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଛାତ୍ରଛାତ୍ରୀମାନେ ଆଡ଼ମିସନ୍ ପାଇଁ କେବଳ ସାମ୍ସ ପୋର୍ଟାଲରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ସେପଟେ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଷ୍ଟ୍ରିମ୍ରେ ଆଡ଼ମିସନ୍ ଲାଗି samsodisha.gov.in website ଜରିଆରେ ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଖବର, ମୋଦି ସରକାର କିଛି ସମୟ ପାଇଁ ଡ୍ରାଇଭିଂ ଲାଇସେନ୍ସ ତିଆରି ପ୍ରକ୍ରିୟାକୁ ସରଳ କରିଛନ୍ତି। ଏଥିସହିତ ବର୍ତ୍ତମାନ ସରକାର ଏହି ଦିଗରେ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ ପାଇଁ ନିୟମରେ ପରିବର୍ତ୍ତନ କରିଛି। ସରକାରଙ୍କ ନୂତନ ନିୟମ ଅନୁଯାୟୀ ଯାନ ଉତ୍ପାଦନକାରୀ ସଂଘ, ଏନ୍ଜିଓ ଏବଂ ବେସରକାରୀ କମ୍ପାନୀମାନଙ୍କୁ ତାଲିମ କେନ୍ଦ୍ର ଚଲାଇବାକୁ ଅନୁମତି ଦିଆଯିବ। ତାଲିମ ପରେ ଏହି ସମସ୍ତ ସଂସ୍ଥା ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରିବାରେ ସକ୍ଷମ ହେବ ବୋଲି ଜଣାପଡ଼ିଛି। ଫଳରେ ଆପଣଙ୍କୁ ଆଉ ଆର୍ଟିଓ ଅଫିସରେ ଚକ୍କର କାଟିବାକୁ ପଡ଼ିବ ନାହିଁ ବୋଲି ଖବର ମିଳିଛି। ଖବର, ରୁହନ୍ତୁ ସାବଧାନ, 2 ସପ୍ତାହରୁ 17 ବର୍ଷ ବୟସର ପିଲାମାନଙ୍କୁ ପ୍ରଭାବିତ କରୁଛି କରୋନାର ନୂତନ ଭୂତାଣୁ। ସେପଟେ ତୃତୀୟ ଲହର ଆସୁଥିବାରୁ ସରକାରଙ୍କୁ ସତର୍କ ରହିବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଲିମ୍ପିକରେ ପୁରୁଷ ହକି ଦଳର ଐତିହାସିକ ବିଜୟ ପରେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। କାରଣ ଜର୍ମାନୀକୁ 5-4 ଗୋଲରେ ହରାଇ ବ୍ରୋଞ୍ଜ ପଦକ ଜିତିଛି ଭାରତ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏବେ କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଉଛି। ଏହାରି ଭିତରେ ସରକାର ଅଗଷ୍ଟ ମାସରେ ବି ଗାଇଡ଼ଲାଇନ୍ ଆଣିସାରିଛନ୍ତି। ବର୍ତ୍ତମାନ ଓଡ଼ିଶାରେ ପୂର୍ଣ୍ଣ କ୍ଷମତାରେ ଚାଲିବ ସରକାରୀ ଅଫିସ, ଅର୍ଥାତ୍ 100% କର୍ମଚାରୀଙ୍କୁ ନେଇ ଅଫିସ ଚାଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୋଲିଲା ସ୍କୁଲ, ଘାରିଛି ଭୟ। ଅନେକ ସ୍କୁଲରେ ପିଲା ସଂଖ୍ୟା ଏକ ଅଙ୍କରେ ସୀମିତ। ସୂଚନା ଅନୁସାରେ ଓଡ଼ିଶାରେ ଦଶମ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ କ୍ଲାସରୁମରେ ପାଠପଢ଼ା ଆରମ୍ଭ ହୋଇଛି। ସେପଟେ କରୋନା ଥମି ନଥିବାରୁ ଛାତ୍ରଛାତ୍ରୀମାନେ ସ୍କୁଲ ଆସୁନାହାନ୍ତି, ଯାହା ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯେଉଁଠି 50ରୁ 60 ଛାତ୍ରଛାତ୍ରୀ ରହିବା କଥା, ବର୍ତ୍ତମାନ 5ରୁ 8 ଜଣ ଛାତ୍ରଛାତ୍ରୀ ସ୍କୁଲ ଯାଉଥିବାର ଜଣାପଡ଼ିଛି। ଫଳରେ ସରକାରଙ୍କ ଚିନ୍ତା ବଢ଼ିଥିବାର ଖବର। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାରି ପ୍ରଭାବରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ସେପଟେ ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳିଛି। ଖବର, ବିଧାୟକଙ୍କ ବଢ଼ିଲା 66% ଦରମା। କାରଣ ପୂର୍ବରୁ 54,000 ଟଙ୍କା ମିଳୁଥିବା ବେଳେ ବର୍ତ୍ତମାନ ଏହାକୁ 90,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଦିଲ୍ଲୀ ସରକାର ବୋଲି ଜଣାପଡ଼ିଛି। ଗୋଟିଏ ପଟେ କରୋନା ଯୋଗୁଁ ଲୋକମାନେ ଗରିବ ହେଉଥିବା ବେଳେ ଅନ୍ୟପଟେ ଧନୀ ଲୋକ ଅଧିକ ଧନୀ ହୋଇଥିବାର ସୂଚନା ମିଳିଛି। ପ୍ରତି ଖବର, ଓଡ଼ିଶାରେ କାୟା ବିସ୍ତାର କରୁଛି କରୋନା ମୃତ୍ୟୁ ସଂଖ୍ୟା। ଆଜି ପୁଣି ରାଜ୍ୟରୁ 68 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 13 ଜଣଙ୍କ ଜୀବନ ଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର ଆସିଛି। ବ୍ୟାଙ୍କ ନିଜର ଗ୍ରାହକଙ୍କ ହୋମ୍ ଲୋନ୍ର ପ୍ରୋସେସିଂ ଶୁଳ୍କକୁ ଛାଡ଼ କରିଛି। ବ୍ୟାଙ୍କ ତରଫରୁ ଦିଆଯାଇଥିବା ସୂଚନା ମୁତାବକ, 31 ଅଗଷ୍ଟ ପର୍ଯ୍ୟନ୍ତ ହୋମ୍ ଲୋନ୍ର ପ୍ରୋସେସିଂ ଶୁଳ୍କକୁ ଆଦାୟ କରିବ ନାହିଁ ଏସ୍ବିଆଇ, ଯାହାଫଳରେ ଆପଣ ମଧ୍ୟ ବ୍ୟାଙ୍କରୁ ହୋମ୍ ଲୋନ୍ ନେଇପାରିବେ ବୋଲି ଜଣାପଡ଼ିଛି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସରକାରଙ୍କ ଚେତାବନୀ, କାରଣ ପାର୍ବଣ ଋତୁରେ ଜନଗହଳି ଏଡ଼ାଅ। କାରଣ ଆଗକୁ ଆସୁଛି ପାର୍ବଣ ଋତୁ, ସେଥିପାଇଁ କରୋନାର ତୃତୀୟ ଲହର ଅଧିକ ଭୟାନକ ହୋଇପାରେ ବୋଲି ଜଣାପଡ଼ିଛି। ସେଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୋଦି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରୁ ଆଜି 532 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା। ସେପଟେ ଆଜି ପୁଣି 42,817 ଜଣ ନୂଆ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବାର ଜଣାପଡ଼ି। ଖବର, ଡେଲ୍ଟା ଭାରିଆଣ୍ଟ ପାଇଁ ବୁଷ୍ଟର ଡୋଜ୍ ଦେବାକୁ ମନା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେପଟେ ସଂଗଠନ କହିଲେ, ଧନୀ ରାଷ୍ଟ୍ରରେ ଅଧିକ ହୋଇଛି ଟିକାକରଣ, ପଛରେ ପଡ଼ିଛନ୍ତି ଗରିବ ଦେଶ। ସେଥିପାଇଁ ଧନୀ ଦେଶମାନେ ଗରିବ ଦେଶଙ୍କୁ ଟିକା ଦେବା ଦରକାର ବୋଲି ଜଣାପଡ଼ି। ଖବର, ଚାଷୀଙ୍କୁ ମିଳିପାରେ କାଳିଆ ଯୋଜନା ଟଙ୍କା। ସୂଚନା ଅନୁସାରେ, ମହାମାରୀ କରୋନା ସମୟରେ ନବୀନ ପଟ୍ଟନାୟକ ନେଉଛନ୍ତି ବଡ଼ ପଦକ୍ଷେପ। କାରଣ ବର୍ତ୍ତମାନ ଓଡ଼ିଶାରେ ଚାଷ କାମ ଦ୍ରୁତ ଗତିରେ ଆଗେଇ ଚାଲିଥିବା ବେଳେ ଚାଷୀଙ୍କୁ ଅଧିକ ସାହାଯ୍ୟ ପାଇଁ ନବୀନ ପଟ୍ଟନାୟକ ଚଳିତ ମାସ ଶେଷ ସପ୍ତାହ କିମ୍ବା ସେପ୍ଟେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ବ୍ୟାଙ୍କ ଖାତାରେ ଚାଷୀଙ୍କୁ ଡିବିଟି ମାଧ୍ୟମରେ କାଳିଆ ଯୋଜନାର ଟଙ୍କା ପଠାଇ ପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଥିବାର ଖବର ମିଳି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ରାଜ୍ୟକୁ ମିଳିବ ଓବିସି ତାଲିକା କରିବାର ଅଧିକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର ଖୋଲିବେ ପ୍ଲେ ସ୍କୁଲ, ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଯିବ ସ୍ୱତନ୍ତ୍ର ତାଲିମ। ସେଥିପାଇଁ ସରକାର 3 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। କାରଣ ପ୍ଲେ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସହିତ ସ୍କୁଲରେ ଖେଳ ବିଷୟରେ ଅଧିକ ଉନ୍ନତ ମାନର ଶିକ୍ଷା ଦିଆଯିବ ବୋଲି ଜଣାପଡ଼ି। ପରବର୍ତ୍ତୀ ଖବର, ଓଲା ଇଲେକ୍ଟ୍ରିକ୍ ସ୍କୁଟର ପାଇଁ ଗ୍ରାହକଙ୍କ ପ୍ରତୀକ୍ଷା ଅଗଷ୍ଟ 15 ତାରିଖରେ ଶେଷ ହେବ। କମ୍ପାନୀ ଏହି ଦିନ ହିଁ ଘରୋଇ ବଜାରକୁ ଏହାର ଇ ସ୍କୁଟର ଛାଡ଼ିବାକୁ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାର ଡେଲ୍ଟା ଭୂତାଣୁ ବ୍ୟାପିବାରୁ ସିଲ୍ ହେଲା ଚୀନର ଝାଙ୍ଗଜିଆଜି ସହର। ସେପଟେ ଲୋକଙ୍କୁ ଘରୁ ବାହାରିବା ଉପରେ କଟକଣା ଲଗାଯାଇଛି। ସହର ଛାଡ଼ି ପାରିବେନି କୌଣସି ପର୍ଯ୍ୟଟକ ବୋଲି ଜଣାପଡ଼ି। ଖବର, ଦୀର୍ଘ 3 ମାସ ଧରି ବନ୍ଦ ରହିବା ପରେ ଆଜି ଖୋଲିଛି ଜାତୀୟ ଉଦ୍ୟାନ ଭିତରକନିକା। କରୋନାର ଦ୍ୱିତୀୟ ଲହର ଯୋଗୁଁ ମଇ 1 ତାରିଖରୁ ଭିତରକନିକାକୁ ବନ୍ଦ ରଖାଯାଇଥିଲା। ସେପଟେ ଆଜି ପର୍ଯ୍ୟଟକମାନେ ଭିତରକନିକା ବୁଲିଥିବାର ଜଣାପଡ଼ିଛି। ଏକ ଜମିଜମା ବିବାଦ ଓ ଅନିୟମିତତା ପାଇଁ ଲାଞ୍ଚ ନେଉଥିବା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନାର ଚାରିଜଣ ପୋଲିସ ବୋଲି ଜଣାପଡ଼ିଛି। ଖବର, ହାଇକୋର୍ଟ ଶୁଣାଣିର ସିଧା ପ୍ରସାରଣକୁ ନେଇ ଜାରି ରହିଛି ବାର ଆସୋସିଏସନର ପ୍ରତିବାଦ। ଆଗାମୀ 9 ତାରିଖ ଯାଏଁ ମୁଖ୍ୟ ବିଚାରପତିଙ୍କ କୋର୍ଟ ବର୍ଜନ ପାଇଁ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ପ୍ରତି ଖବର, ଓଡ଼ିଶାରେ କମୁଛି କରୋନା ସଂକ୍ରମଣ। ଆଜି 1342 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 775 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 567 ଜଣ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବୈଦେଶିକ ଅର୍ଥ କାରବାର ଆଇନ ଉଲ୍ଲଂଘନ ନେଇ ଫ୍ଲିପକାର୍ଟକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନୋଟିସ୍, ଭରିବାକୁ ପଡ଼ିପାରେ 10,000 କୋଟି ଟଙ୍କାର ଜରିମାନା ବୋଲି ଜଣାପଡ଼ିଛି। ଖବର, ହକି ଟିମ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବ ଓଡ଼ିଶା। ସୂଚନା ଅନୁସାରେ, 1980 ମସିହା ପରେ ପ୍ରଥମ ଥର ପାଇଁ ଭାରତୀୟ ହକି ଟିମ୍ ବ୍ରୋଞ୍ଜ ପଦକ ପାଇଛି। ସାରା ଭାରତୀୟଙ୍କ ପାଇଁ ଏହା ଯେତିକି ଖୁସି ଆଣିଦେଇଛି, ଓଡ଼ିଶାବାସୀଙ୍କ ପାଇଁ ତାହାଠାରୁ ଅଧିକ ଖୁସି ଆଣିଛି। କାରଣ ଉଭୟ ମହିଳା ଓ ପୁରୁଷ ଦଳର ପ୍ରାୟୋଜକ ଥିଲା ଓଡ଼ିଶା, ଯାହାକୁ ନେଇ ବିରୋଧୀ ଅନେକ ସମାଲୋଚନା କରିଥିଲେ ମଧ୍ୟ ଆଜି ଓଡ଼ିଶା ବହୁତ ବଡ଼ ସଫଳତା ପାଇଥିବାର ଜଣାପଡ଼ିଛି। ସେଥିପାଇଁ ହକି ଟିମ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବ ଓଡ଼ିଶା ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ପଦରୁ ଇସ୍ତଫା ଦେଲେ ପ୍ରଶାନ୍ତ କିଶୋର। ସେପଟେ ଆସନ୍ତା କିଛି ଦିନ ମଧ୍ୟରେ କଂଗ୍ରେସରେ ଯୋଗ ଦେଇପାରିବେ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।